ବସ୍ ବସ୍, ଇଣ୍ଡିଆରେ କରୋନାଟା ଆମ ସ୍ଥାନ ନେଇଗଲାଣି। ଆମକୁ କିଛି ତ କରିବାକୁ ପଡ଼ିବ। ଏ ଶଳା କରୋନାଟାକୁ ମାରିବାକୁ ପଡ଼ିବ।
ମାସ୍କ ପିନ୍ଧି ପିନ୍ଧି କାନ କଣ ମୋର ବାହାରକୁ ବାହାରିଗଲାଣି, ନାକ ଗାଲ ସବୁ ଭିତରକୁ ପଶିଗଲାଣି।
ମୋର ବି ସେଇ ଅବସ୍ଥା ବସ୍।
ଆରେ ତୁ କଣ ୱାର୍ଲଡର ତିନି ଜଣ ଚୋରକୁ ମତେ ଡାଇଲଗ ଦଉନା। ତୁ ସେ ଟିମ୍ WBC କି ଫୋନ କଲୁ। ଆଜି ସେ କରୋନାଟାକୁ ଇଣ୍ଡିଆକୁ ମାରିକି ଇଣ୍ଡିଆର ଜାଗା ଆମେ ନବା ବେ।
ହଉ, ଚେପା ନାକିଆର ଆଜି ଅନ୍ତିମ ସଂସ୍କାର କରିବା। ହ୍ୟାଲୋ ଟିମ୍ WBC, ଜଲ୍ଦି ଏଠିକି ଆସ ବସ୍।
दुनिया को कोरोना से बचाने के लिए,
मुंह चढ़ी निकालने के लिए,
सैनिटाइजर को हमेशा के लिए बैन करने के लिए। आ गए हैं टीम WBC।
Manager Tommy, WBC ର ଫୁଲ ଫର୍ମ ଟା କଣ ହୁଏ?
ବସ୍, ୱାର୍ଲଡ ବେଷ୍ଟ ଚୋର।
ମ୍ୟାନେଜର ଟମି, ଏ ଶଳା ଚୋର ଗୁଡାଙ୍କୁ ତୁ କୋଉଠୁ ଧରିକି ଆଣିଛୁ ବେ?
ବସ୍, ଇଏ ୱାର୍ଲଡ ନମ୍ବର 1 ଚୋର।
ୱାର୍ଲଡ ତା ନଳାଙ୍ଗର ନମ୍ବର 1 ଚୋର ହେଇଥିବେ ନା?
ମୋ ନା ଗବ୍ବର। ବାପା କାନ୍ଦିଲେ ଛୁଆ କହେ, ଆରେ ବାପା ଶୋଇପଡ, ନହେଲେ ଗବ୍ବର ଆସିବ।
ବାପା କାନ୍ଦିଲେ ଛୁଆ କହୁଛି ଶୋଇପଡ, ଗବ୍ବର ଆସିବ।
ହଁ।
ମା କାନ୍ଦିଲେ କିଏ କହିବ? ନାତି।
ହଁ, ଠିକ କହି।
ମୋ ନାଁ କାଳିଆ। ମୁଁ ମୋର ଅଭ୍ୟାସ ଡେଲି ସକାଳୁ ଉଠିକି ଛଡ଼ାଏ, ଦାନ୍ତରେ ଛଡ଼ାଏ 100ଟା ନଡ଼ିଆ।
ଦାନ୍ତରେ ଛଡଉ 100ଟା ନଡିଆ? ତୋର ଏଟା ଦାନ୍ତ ନା ଷଣ୍ଡୁ ଆସି? ତୁ ତା ନଡିଆ ଛଡଉନଥିବୁ, ଝିଟି ପିଟି ଅଣ୍ଡା ଛଡଉଥିବୁ।
ମୋ ନାଁ ବରଗଛ କାଣ୍ଡ। ପରମାଣୁ ନାଗାସାକିରେ ମୁଁ କହିନଥିଲି ପରମାଣୁ କାଣ୍ଡ।
ତୁ କରିଛୁ ପରମାଣୁ କାଣ୍ଡ। କାଳୀ ପୂଜାରେ ବାଣ ଫୁଟାନ୍ତି ଜାଣିଛୁ ନା? ସେଇ ସୁନୁ ଫୁଟୁକାଟେ ଫୁଟେଇବା ପାଇଁ ତୁ 153 ଇଞ୍ଚିଆ ଖାଡି ନେଇକି ଯାଉଥିଲୁ, କହିଲା ପରମାଣୁ କାଣ୍ଡ କରିଛି ମୁଁ। ଏତେ କଥା ମୁଁ ଶୁଣିପାରିବିନି। ତୁ ସେ ଚୋର ଗୁଡାଙ୍କୁ ଡାକ ଆଉ ତାଙ୍କୁ ନେଇକି କରୋନାକୁ ମାରିବାର ପ୍ଲାନ୍ କର। ଆଉ ତାକୁ 3 ଟଙ୍କା 53 ପଇସା ଆଡଭାନ୍ସ ଦେଇ ଦେଇଥା। ଆଉ ବାକି ପଇସା ପଛରେ।
ଠିକ ଅଛି ବସ୍। ଠିକ ଅଛି। ଆରେ ଗୋବୁରା, କାଳିଆ, ବରଗଛ, 2 ଟଙ୍କା 50 ପଇସା ନେଇ ତ ବସ୍ ଆଡଭାନ୍ସ ଦେଇଛନ୍ତି, ବାଣ୍ଟି ବୁଣ୍ଟି ଖାଇବ।
ଆମର ଆଜି ଖର୍ଚ୍ଚଟା ଉଠିଗଲା।
ଯାଉ, ବିନା କାମରେ ଆମର ପଇସା ବାସ୍।
ଆଉ କଣ ଦରକାର?
ବାସ୍, ଏତେ ପଇସା ମିଳିଲାଣି, କିଛି ତ ଆଜି ଗୋଟେ ପାର୍ଟି କରିବା ଆଉ।
କିଛି ଗୋଟେ ହବ
ଆରେ ଗୋବୁରା, କାଳିଆ, ଜଲ୍ଦି ଆ, ବସ୍ ଡାକୁଛନ୍ତି, ପ୍ଲାନ୍ ହବ କରୋନାକୁ ମାରିବା ପାଇଁ।
ବେଶଳା ରଙ୍ଗ ହୁଅ ନା କଣ? 3 ଟଙ୍କା ନେଇକି ତମେ କୋଉଠୁ ମଦ ଆଣିକି ପିଇଦେଲ, ରଙ୍ଗ ହଉଛ ମଗାର। ତୁ ପୁଣି ଆସ, କରୋନାକୁ ମାରିବା ପ୍ଲାନ୍ କରିବା ଜଲ୍ଦି। ତମେ ତାଙ୍କୁ ପ୍ଲାନ୍ ଟା ଦିଆଗଲୁ, ପ୍ଲାନ୍ ଟା ତୁ କରିକି ଦେଇ।
ସମ୍ମାନୀୟ ବିଶ୍ୱବିଖ୍ୟାତ ଚୋର ବୃନ୍ଦ, ଦୟାକରି ଏଇ ବଡ଼ ବ୍ଲାକବୋର୍ଡ ଉପରେ ଧ୍ୟାନ ଦିଅନ୍ତୁ। ଦେଖ, ଆଜି ଭାରତର ଟେମ୍ପରେଚରଟା ବହୁତ ଅଧିକା ଅଛି। କରୋନା ABC ମାରିକି ଘରେ ଶୋଇଥିବ। ତେଣୁକରି ଆଜି ତାକୁ ମାରିବାଟା ଆମ ପାଇଁ ସୁବିଧା। ପ୍ଲାନ୍ ତ ସବୁ ବୁଝିଗଲ? ଏବେ କରୋନାକୁ ମାରିବା ଚାଲ।
ଚାଲ ଚାଲ ଚାଲ।
ମାଲ ଆଜି କେତେ ଜୋରେ ଖରା ହଉଛି। ଆଜି ବାହାରକୁ ଗଲେ ଦି ଚାରିଟା ଲୋକଙ୍କୁ ମାରିଥାନ୍ତି, ମୁଁ ସଂକ୍ରମଣ କରିଥାନ୍ତି। କେତେ ଜଣ ଆଜି ମାରିପାରିବିନି ମୁଁ। ଶଳା ଆଜି ବେକାର ମୋ ଦିନଟା। ଆଜି ଟିକେ ମଦ ପିଇଦବା, ଆଜି ମଦ ପିଇକି ଶୋଇବା। ଆଉ ମାଗ ନମ୍ବର ମଗେଇଥିଲେ ହେଇଥାନ୍ତା। କଣ ବା ମଦ ଗୋଟେ ମଗେଇଥିଲେ ସେ ଶଳା। କଣ ବେ, ମଦଟା ଟିକେ ଶୋଇ ପଡ଼ିବା। ଆଉ ତ କାଲି କିଛି କାମ ନାହିଁ, ଶୋଇ ପଡ଼ିବା, କାଲିକି ଉଠିକି ଯିବା।
ଏଇଟା ହେଲା ଚେପା ନାକିଆ ତା ବଡ଼। ଦେଖିକି ଯାଇତେ ପଡିବ, ନହେଲେ ଚେପା ନାକିଆର ଆର୍ମି ଯୋଉ ଜଗିଛନ୍ତି, ଜିଅନ୍ତା କାଟିଦେବେ ଆମକୁ। ହେଲା, ଆମକୁ ବୁଲିକି ଏପଟେ ଯାଇତେ ପଡିବ। ଆରେ ଗୁବୁରା।
ହଁ, କୁହ।
ଦେଖ ଦେଖ।
ହଁ।
କରୋନା ସେଠି ABC ମାରିକି ଶୋଇଛି।
ଠିକ କଥା।
ତେଣୁକରି ଆମେ ଧୀରେ ଧୀରେ ଯାଇକି ତା ମୁହଁରେ ଆଗେ ମାସ୍କ ଟାକୁ ଲଗେଇଦେବା। ତୁ ଯା ଆଗେ ଯାଉନ୍ତୁ।
ନା ନା, ମୁଁ ଯିବି।
ଆରେ କାଳିଆ, ତୁ ଯାଉନୁ। ଆରେ ବରଗଛ କାନ, ତୁ ତ ଯା। ଶଳା ବସ୍କ ଶଳା ମତେ ହିଁ କରତେ ପଡିବ, ନହେଲେ ଶଳା ବସ୍ ମତେ ମାରିବେ। ଆରେ ଆସ ରେ, କି ମୋ ସାଥ ଦିଅ।
ଚାଲ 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 ଚାଲ।
ମାସ୍କଟା ଦିଅ, ମାସ୍କଟା ଦିଅ।
ଆପଣ କ'ଣ ଭାବୁଛନ୍ତି ସତରେ କରୋନା ମରିଗଲା? ନା, ବର୍ତ୍ତମାନ ବି କରୋନା ମରିନାହିଁ। ଟୀକା ତ ବାହାରି ସାରିଛି ସତ, କିନ୍ତୁ କରୋନା ପୁରାପୁରି ମରିନାହିଁ। ତେଣୁକରି ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହୁଅନ୍ତୁ, ଆଉ ସବୁବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଟୀକା ନେଇସାରିଲା ପରେ ମଧ୍ୟ ସତର୍କ ରୁହନ୍ତୁ, କାରଣ ୟାକୁ ଚାଇନିଜ୍ କିଳା ଉପରେ ଭରସା ନାହିଁ।